ବିଜେଡିରେ ହେଉଛି ବିଭୀଷଣଙ୍କ ମେଳି। ଦଳକୁ ଭାଙ୍ଗିବାକୁ ଚାଲିଛି ନିରନ୍ତର ପ୍ରୟାସ। ପୁରୁଖାଙ୍କ ମେଳି ପରେ ଭାଙ୍ଗିଯିବ କି ବିଜେଡି? କର୍ପୋରେଟର, ବିଏମସି ମେୟରଙ୍କ ପାଇଁ ବଢିଲା ଅଡୁଆ। ରାଜ୍ୟରେ ବିଜେପି ସରକାର ଗଠନ ଓ ବିଜେଡିର ପରାଧୀନ ପରେ ବିଜେଡି ଦଳ ପୁରୁଖାଙ୍କ ଗୋଟେ ପରେ ଗୋଟେ ତଥ୍ୟ ପଦାରେ ପଡୁଛି। ଏହି ନିକଟରେ ବବି ଦାସ, ରଘୁନନ୍ଦନ ଓ ପରେ ପ୍ରଣବ ବଳବନ୍ତ ରାୟଙ୍କ ଅସଲ ଗୁମର ଖୋଲି ଯାଇଥିବା ବେଳେ ଏବେ ବିଜେଡିକୁ ଭାଙ୍ଗିବାକୁ କୁଆଡେ ଦଳ ଭିତରେ ବିଭୀଷଣ ମେଳି ବାନ୍ଧୁଥିବା କହିଛନ୍ତି କର୍ପୋରେଟର ଅମରେଶ ଜେନା। ଏ ନିକଟରେ ବିଏମସି କର୍ପୋରେଟରଙ୍କ ଅଲଗା ଅଲଗା ବୈଠକ ପରେ ଏନେଇ ବିବାଦ ଘନେଇବାରେ ଲାଗିଲାଣି। ତେବେ କଣ ସତରେ ଭାଙ୍ଗିଯିବ କି ବିଜେଡି? ସତରେ ଅଲଗା ଅଲଗା ହୋଇଯିବ କି ବିଜୁ ଜନତା ଦଳ? ଏସବୁ ବିଷୟକୁ ନେଇ ଅନେକ କଥା ଉଠିଲାଣି। ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ଭୂମିକା ଆପଣାଉଥିବା ବେଳେ ଅନ୍ୟପଟେ ଏଭଳି ପ୍ରସଙ୍ଗ ଦଳକୁ ଭାଙ୍ଗିବାକୁ ବସିଲାଣି। ଏବେ ବିଏମସିର କର୍ପୋରେଟର ଭିନ୍ନ ଭିନ୍ନ ସ୍ଥାନରେ ବୈଠକ ବସିବା ପରେ ଏବେ ବିଜେଡିର ଭବିଷ୍ୟତକୁ ନେଇ ଅଡୁଆ ବଢିଲାଣି। କଣ ହେବ ବିଜେଡିର ଭାଗ୍ୟ ଭବିଷ୍ୟତ? କାହିଁକି ନା ହୋଇଥିବା ଏହି ବୈଠକ ଗୋଟେ ପଟେ ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ବସିଥିବା ବେଳେ ଅନ୍ୟପଟେ ବିଜେଡି କର୍ପୋରେଟର ମେଳି ଏକ ହୋଟେଲରେ ବୈଠକ କରିଛନ୍ତି। ତେବେ ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ଥିବା ଜଣାପଡ଼ିଛି। ଏମାନଙ୍କ ସହ ବୈଠକରେ କର୍ପୋରେଟର ଅମରେଶ ଜେନା ମଧ୍ୟ ସାମିଲ ହୋଇଥିଲେ। ଆଉ ବୈଠକ ସରିବା ପରେ ଅମରେଶ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡିକୁ ଦଳୀୟ ନେତା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଦଳରେ ଏବେ ବି ବିଭୀଷଣ ଅଛନ୍ତି, କିନ୍ତୁ ବିଜେଡି ଦଳକୁ ଭାଙ୍ଗିବାକୁ ଦିଆଯିବ ନାହିଁ। ତେବେ ଅନ୍ୟପଟେ ବିଜେଡି କର୍ପୋରେଟର ମାନେ ବୈଠକ ପରେ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ଦଳ ସବୁବେଳେ ଏକ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏକ ହୋଇ ରହିବ।
ସେଇମାନଙ୍କ ପାଇଁ ସେଇମାନେ ବାରମ୍ବାର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଲେ ବାର୍ତ୍ତା ଯେ ବିଜେଡ଼ି କର୍ପୋରେଟର, ଭୁବନେଶ୍ୱର ବିଜେଡ଼ି କର୍ପୋରେଟର ଫାଳ ଫାଳ, କିଏ ଲେଖୁଛି ଚାରି ଫାଳ, କିଏ କହୁଛି ତିନି ଫାଳ, ବିଭିନ୍ନ ନ୍ୟୁଜ୍ ଇଏରେ ବାହାରୁଛି ଏଇଭଳି କଥା। ତେଣୁ ସେ ଶୁଣି ଶୁଣି ବିରକ୍ତ ଲାଗିଲା। ଆମେ ଦଳରୁ ପରମିସନ୍ ନେଇ ଆମେ ଗୋଟେ କାଉଣ୍ଟର ରଖିଲୁ, ନାଇଁ, ସେମିତି କିଛି ନୁହେଁ, ଯାହା ସେ କହୁଛନ୍ତି ତାଙ୍କର ବ୍ୟକ୍ତିଗତ କଥା, ଏଇଟା ନିଜ ସ୍ୱାର୍ଥ କେଉଁଠି ଆଞ୍ଚ ଆସୁଛି। ତେଣୁ କ୍ଷମତା ବି ବିଜେଡ଼ି ଚାଲିଯାଇଛି ଏବଂ ସେମାନେ କେବେ ବିରୋଧୀରେ ବସିନାହାନ୍ତି। ଆପଣ ଦେଖିବେ, ଆପଣ ତାଙ୍କ ରେକର୍ଡ଼ ଦେଖନ୍ତୁ, ସେମାନେ କେବେ ବିରୋଧୀ ବସିନାହାନ୍ତି। କିଏ ବିଜେପିରୁ ଆସିଛି, କିଏ କାଲି ସକାଳେ ରାଜନୀତିରେ ବସିଛି, ବିରୋଧୀ ଦଳ ସେମାନେ ଦେଖିନାହାନ୍ତି। ତେଣୁ କ୍ଷମତା ଚାଲିଗଲେ ଯେମିତି ପାଣି ବିନା ମାଛ ଛଟପଟି ମରିଯାଏ, ଏମାନେ ସେମିତି କ୍ଷମତା ବିନା ମରିଯିବେ। ସେଥିପାଇଁ ସେମାନେ ବାଡ଼େଇ ପିଟି ହେଉଛନ୍ତି, କୌଣସି ମତେ ଯାଇକି ଅପର ଦଳରେ ମିଶିକିରି ପୁଣି କ୍ଷମତା ଉପଭୋଗ କରିବେ।
ତେବେ ବିଜେଡି ଦଳରେ ନେତା ଓ ମନ୍ତ୍ରୀ ଓ ଅନ୍ୟ ଦଳୀୟ କର୍ମୀଙ୍କ ଅଲଗା ଅଲଗା ବୈଠକ ଅଲଗା ଦିଗକୁ ଇଙ୍ଗିତ କରୁଛି ତ ନିଶ୍ଚୟ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେଡି ରାଜ୍ୟରେ ଦୃଢ ବିରୋଧୀ ଭାବେ ଉଭା ହୋଇଥିବା ବେଳେ ଏବେ ଦଳରେ ଗୋଷ୍ଠୀ କନ୍ଦଳ ଓ ବିଭୀଷଣ ଉଠିବା କଥା କଣ ସତରେ ବିଜେଡିକୁ ବୁଡାଇ ଦେବନି ତ? ତାହା ତ ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।